ଗାଡ଼ି ଚୋରି ହେଲା, ଅଭିଯୋଗ ବି ହେଲା, ହେଲେ ପୋଲିସ ଖୋଜି ପାରିଲାନି ଗାଡ଼ିକୁ। ମାଲିକ ନିଜେ ଖୋଜିଲେ ଗାଡ଼ିକୁ। ଗାଡ଼ି ଶହୀଦନଗର ଥାନା ଅଞ୍ଚଳରେ ଚୋରି ହେଲା। ଇଏ ହେଉଛି ସେହି ଗାଡ଼ି। ଜାଣିଥିବେ, ଶହୀଦନଗର ଅଞ୍ଚଳରୁ ଏ ଗାଡ଼ିଟି ଚୋରି ହେଲା 4 ମାସ ତଳେ। ଯାହାର ଗାଡ଼ି, ଗାଡ଼ିର ମାଲିକ ଯିଏ, ସେ ଅଭିଯୋଗ ବି କଲେ ଶହୀଦନଗର ଥାନାରେ, କିନ୍ତୁ ପୋଲିସ ଏ ଗାଡ଼ିକୁ ଖୋଜିକି ପାଇଲାନି। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଯେହେତୁ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି ଆଉ ଯିଏ ଚୋର ସେ ଯେଉଁ ସବୁ ଅଞ୍ଚଳରେ ଦେଇ ଟ୍ରାଫିକ୍ ନିୟମ ଭାଙ୍ଗିଛି, ସେଇଠି କ୍ୟାମେରାରେ କଏଦ ହେଇଛି, ଫାଇନ୍ କଟିଛି। ଫାଇନ୍ କଟିଲା ପରେ ମାଲିକଙ୍କ ପାଖକୁ ମେସେଜ୍ ଆସିଛି ଆଉ ସେ ଫାଇନ୍ ଯେଉଁ ମେସେଜ୍ ଆସିଛି, ତାରି ଆଧାରରେ ମାଲିକ ଖୋଜି ଖୋଜି ଗାଡ଼ିକୁ ଆଉ ଚୋରକୁ ଉଭୟକୁ ପୋଲିସ ପାଖରେ ଜିମା ଦେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ଭାଇ, ଗାଡ଼ି ଶହୀଦନଗର ଅଞ୍ଚଳରୁ ଚୋରି ହେଲା, କେବେ ଚୋରି ହେଇଥିଲା, କେମିତି ଚୋରି ହେଲା?
ଗାଡ଼ିଟା ଡିସେମ୍ବର 10 ତାରିଖ ଚୋରି ହେଲା ମହର୍ଷି କଲେଜ ସାମ୍ନାରେ। ଗାଡ଼ିଟା ରଖିକିରି ଗୋଟେ ଦୋକାନରେ ମୁଁ ଟିକେ କାମ କରୁଥିଲି। ଏ ସାରିଲା ପରେ ଆସିଲା ପରେ ଗାଡ଼ି ଚୋରି ହେଇଯାଇଥିଲା। ଖୋଜାଖୋଜି ବହୁତ ପରେ ଇଏ କଲା ପରେ ମୁଁ ଶହୀଦନଗର ଥାନାରେ ମଧ୍ୟ କମ୍ପ୍ଲେନ୍ ଏଫଆଇଆର୍ କରିଦେଲି। କଲା ପରେ ଆଉ ଗାଡ଼ି ମିଳିଲାନି ମୋତେ। ଟ୍ରାଫିକ୍ ପୋଲିସରୁ ମୋତେ ଫାଇନ୍ ଆସିଲା ଜାନୁଆରୀ 30 ତାରିଖ। ଗୋଟିଏ ଡେଟ୍ରେ ଦୁଇ ଦୁଇ ଥର ଫାଇନ୍ ମୋତେ ଆସିଲା ହୋଟେଲ ଟ୍ରାଇଡେଣ୍ଟ ପାଖରେ। ଆସିଲା ପରେ ମୁଁ ବି ବହୁତ ଖୋଜାଖୋଜି ସେଠି କଲି, ସାଲିଆ ସାହି ଭିତରେ ଏପଟେ ସେପଟେ କରିନା ଗାଡ଼ି ମୁଁ ଖୋଜିଲି, ଜମା ପାଇଲିନି। ତାପରେ ଆସିଲା ପରେ ଘରକୁ ଏବେ ମୋତେ ମାର୍ଚ୍ଚ 17 ତାରିଖ ମୋତେ ଆଉ ଗୋଟେ ବମିଖାଲ ପାଖରୁ ମୋତେ ଗୋଟେ ଟ୍ରାଫିକ୍ ପୋଲିସରୁ ଭାଇ ପୁଣି ଫାଇନ୍ ଆସିଲା। ଆସିବା ସତ୍ତ୍ୱେ ମୁଁ ବହୁତ ପୁଣି ଖୋଜାଖୋଜି କରିକି ସାଲିଆ ସାହିରେ ମୁଁ ପହଞ୍ଚିଲି। ସେ ଟ୍ରାଫିକ୍ ପାଖରେ ପହଞ୍ଚିଲା ପରେ ସେ ଏଠି ଯେତିକି ମୁଁ ପଚରା ଉଚରା ଇଏ କଲି, ମୁଁ ସେ ଚୋର ଘର ପାଖରେ ସବୁ ମୁଁ ପହଞ୍ଚିଗଲି। ପହଞ୍ଚିଗଲା ପରେ ତା ଘରଟି ମୁଁ ଜଗି ବସିଲି। ସେ ଚୋର ଘର ପାଖରୁ ଗାଡ଼ିରେ ପରେ ମୋ ଗାଡ଼ିଟା ନେଇକରି ସେ ଆସିଲା। ଆସିଲା ପରେ ମୁଁ ତାଙ୍କୁ ଫଲୋ କଲି। ଫଲୋ କରିବା ପଛେ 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 ସେ ଡମଣା ଗାଁ ଭିତରକୁ ଗାଡ଼ି ନେଇକରି ଗଲା। ଗାଡ଼ି ଭିତରେ ନେଲା ପରେ ସେଠି ମୁଁ କିଛି ଭାଇମାନଙ୍କୁ ଡାକିଥିଲି। ଡାକିଲା ପରେ ସେ ଗାଡ଼ିକି ଧରିଲୁ। ଧରିଲା ପରେ ସେ ଚୋରକୁ ବି ଧରିଲୁ। ଧରିଲା ପରେ ମୁଁ PCR ଭ୍ୟାନ୍କୁ ଡାକିଲି। ଡାକିଲା ପରେ ସେ ଚନ୍ଦ୍ରଶେଖରପୁର ଥାନାକୁ ନେଇଗଲେ। ନେଇଗଲା ପରେ ସେ ଥାନାକୁ ଗଲେ। ତାପରେ ଏବେ ଶହୀଦନଗର ଗାଡ଼ି ଥାନାକୁ ପଳେଇ ଆସିଛି। ଆଉ ସେ ନମ୍ବର ପ୍ଲେଟ୍ଟା କାଢ଼ି ଦେଇଛନ୍ତି। କାଢ଼ିଦେଲା ପରେ ସେ ଡିକିରେ ମୁଁ ଖୋଲିକି ଦେଖିଥିଲି। ସେ ଡିକି ମାଧ୍ୟମରେ ବି ଦେଖେଇ ପାରିବି, ମୋର ଗାଡ଼ି ପ୍ଲେଟ୍ ସେ ଚୋର ରଖିଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଆପଣ ଯେତେବେଳେ ଜାଣିଲେ ଯେ ଗାଡ଼ି ହେଉଛି ଆପଣଙ୍କର, ଦେଖନ୍ତୁ ବିଭିନ୍ନ ପ୍ରକାର ଯଦି କହିବା ଷ୍ଟିକରିଂ ହେଇଯାଇଛି ଗାଡ଼ି, ଗାଡ଼ିର ଟିକେ ସିଟ୍ କଭର୍ ମଧ୍ୟ ଚେଞ୍ଜ କରିଦେଇଛି। ତାପରେ ବି ଆପଣ ଗାଡ଼ି ଖୋଜିକି ଚୋର ପାଖରେ, ଚୋରକୁ ଆଉ ଗାଡ଼ିକୁ ଆଣିକି ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିଥିଲେ।
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ରୋଚକ କଥା। ମାଲିକ ପାଖକୁ ଫାଇନ୍ ଆସୁଛି, ମାଲିକ ଗାଡ଼ିକୁ ଜାଣୁଛି, ଗାଡ଼ିକୁ ଚିହ୍ନୁଛି, ଆଉ ମାଲିକ ଯେଉଁ ଚୋର ଯିଏ ଗାଡ଼ି ଚୋରି କରିଥିଲା ତାକୁ ଫଲୋ କରି କରି ଶେଷରେ ଗାଡ଼ିଟିକୁ ପାଉଛି। କିନ୍ତୁ ଏତିକି ଜାଗାରେ କ୍ୟାମେରା ଲାଗୁଛି, ଫାଇନ୍ କଟୁଛି। ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିବେ, ତାହେଲେ ଆପଣଙ୍କର ଫାଇନ୍ କଟିବ। କିନ୍ତୁ ଚୋରି ଗାଡ଼ିକୁ ପୋଲିସ ଧରିପାରିଲାନି, ମାଲିକ ନିଜେ ଧରିକି ଆଣିକି ପୋଲିସ ପାଖରେ ଜିମା ଦେଉଛି। ଇଏ କେଉଁଠି ନା କେଉଁଠି ପୋଲିସର ଯେଉଁ ସକ୍ରିୟତା, ପୋଲିସ କେଉଁଭଳି ଭାବରେ ଚୋରକୁ ଖୋଜୁଛି, ତାପରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ମାଲିକ ଯଦି ଫାଇନ୍ର ଆଧାରରେ ଯଦି ଖୋଜି ଖୋଜି ଯଦି ପହଞ୍ଚି ପାରୁଛି ଗାଡ଼ି ପାଖରେ, ତାହେଲେ ପୋଲିସ କାହିଁକି ପହଞ୍ଚି ପାରିବନି କିମ୍ବା ପୋଲିସ କାହିଁକି ପହଞ୍ଚି ପାରିଲାନି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.